ଏକାଠି ରହିବ।
ଏକାଠି ହେଇକି ଚାଲ।
କାହିଁକିନା ଏ ଜଙ୍ଗଲ ଭିତରେ କୋଉ ମୁହୂର୍ତ୍ତରେ ସେ ବାଘଟା ଆସୁଛି କି ବାରହା ଆସୁଛି, ସବୁ ପାଦ ଚିହ୍ନ ପଡ଼ିଛି ନା।
କଣ କହିଲ?
ସବୁଆଡ଼େ ସବୁଆଡ଼େ
ଦେଖିଲ? ହବନି, ଦୌଡ଼ା ଦୌଡ଼ି ହବନି।
ଏ କଣ ଗଲା ନା କଣ ସେଠି? ଏଠି କଣ ଗଲା ନା କଣ?
ଏ ଠେକୁଆଟେ ରେ।
ହାଁ?
ଏ ଠେକୁଆ, ଠେକୁଆ, କ୍ୟାମେରା।
ଠେକୁଆ, କ୍ୟାମେରା ଜୁମ୍ କର, କ୍ୟାମେରା ଜୁମ୍ କର, ସାଇଡ୍ ଦେ, ସାଇଡ୍ ଦେ। ଏ ଠେକୁଆ, ଠେକୁଆ, ଦେଖ ଦେଖ, ଏ ପଶିଗଲା, ତା ଭିତରକୁ ପଶିଗଲା।
ଠେକୁଆଟା ଦେଖ।
ସେଟା କଣ ଦେଖିଲ? କାହାର ଗୋଡ଼ ଦେଖାଯାଉଛି ଏଠି, ମାନେ ଗୋଟେ ଶିଆଳ ଟାଇପର କଣ ଗୋଟେ।
ଭାଇ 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 ଭାଇ,
ତୁ ଚାଲ ଜଲ୍ଦି। ଗଛ ହଲୁଛି, ମୁଁ ସେଠିକି ଯିବିନି ବିଲକୁଲ ଭାଇ, ମୁଁ ସେଠିକି ଯିବିନି ବିଲକୁଲ ଭାଇ। ପୁରା ଆମ ସାମ୍ନାରେ ହଲୁଛି। ତୁ ଇଟା ପଇଲା ଏଇଠି, ଇଟା ପଇଲା ଗୋଟେ। ଭାଇ, ମୁଁ ଯାଉଛି
ଭାଇ। ଏ ଭାଇ, ଭାଇ, ଏଇଟା କଣ? ଏ ଭାଇ, ଏଇଟା କଣ? ଏ ଭାଇ।
ଜୟ ଜଗନ୍ନାଥ, welcome to Soumya Vlogs. ଆଜି ଗୋଟେ ଏମିତି ଜାଗାରେ ଆମେ ଆସି ପହଞ୍ଚି ଯାଇଛୁ, ଯେଉଁଟାକି ପୁରା ଗୋଟେ ବଡ଼ ଜଙ୍ଗଲ। ଜଙ୍ଗଲ ମଝିରେ ଆମେ ବି ଠିଆ ହେଇଛୁ। ମାନେ ଏଠି ଯଦି କାହାକୁ ମାରିକି ବି ପକେଇଦେବ ତମେ, କେହି ଜାଣିପାରିବେନି କିଏ ମରିଛି, କିଏ ମାରିଛି, କି ମାସେ ପର୍ଯ୍ୟନ୍ତ ବି ପତା ମାନେ ପତା ଲାଗିବନି କିଏ ମାରିଛି କ'ଣ ନାହିଁ। ଆମ ସାଙ୍ଗେ ଗୋଟେ ଲୋକାଲ୍ ଭାଇ ଆମକୁ ଡାକିଛନ୍ତି, ଫୋନ୍ କରିଥିଲେ କାଲି ସନ୍ଧ୍ୟାବେଳେ। ଆମେ ଆଜି ଆସି ପହଞ୍ଚି ଯାଇଛୁ, 12ଟା 12:30 ରାତି ହେବ। ଆଉ ଆକ୍ଚୁଆଲି ଟପିକ୍ଟା କ'ଣ, ଭାଇଙ୍କ ସାଙ୍ଗେ କଥା ହେଇକି ଜଣାପଡ଼ିବ। କ'ଣ ହେଇଛି ଭାଇ?
ଆଜି ପ୍ରାୟ ଦୀର୍ଘ 12 ବର୍ଷ ତଳର କଥା। ଗୋଟେ ଫ୍ୟାମିଲି ଆସିକି ଘରେ ରହୁଥିଲେ ଭଡ଼ାରେ। ଭଡ଼ାରେ
ମାନେ କି ଏଇଠି ଜାଗା କିଣିକି ରହୁଥିଲେ ନା କେମିତି କ'ଣ?
ଜାଗା କିଣିକି ମାନେ ଘର ଦ୍ୱାର କରିକି ରହୁଥିଲେ। ତାଙ୍କର ଫ୍ୟାମିଲି ଭିତରେ ମାନେ କଳିକଜିଆ ଇଏ ହେଲା।
ଡିଷ୍ଟାନ୍ସ ହେଲା।
ତାପରେ ତାଙ୍କ ଶାଶୁ ଶ୍ୱଶୁର ଆଉ ତାଙ୍କ ବୋହୂ, ଶାଶୁ ଶ୍ୱଶୁର ଗୋଟେ ଗୋଟେ, ବୋହୂ ଗୋଟେ ଗୋଟେ, ଏମିତି କଳିକଜିଆ ହେବା ଭିତରେ ଶ୍ୱଶୁର ଘର କ'ଣ କଲେ ନା ବୋହୂଟାକୁ ମାରିକି ଏ ଘରେ ପକେଇ ହଁ।
ସେଇ ଘର ଭିତରେ?
ମାନେ ମାରି ଦେଇଥିଲେ ପୁରା?
ମାରି ଦେଇଥିଲେ। ମାରିକି ପକେଇବା ଭିତରେ ସେଇଠୁ ମାନେ ଡେଟ୍ଟା ସେ ବଡଟା ସେମିତି ରହିଲା। ବହୁତ ଦିନ ଏମିତି ଖୋଜାଖୋଜି ହେଲା ପରେ ମାନେ ବାହାରିଲା।
ଜଣା ପଡ଼ିଲା କି ସେ ମାରିଛନ୍ତି ବୋଲି। ସେମାନେ ସବୁ ଫେରାର?
ମାନେ ସେମାନେ ଫେରାର। ତାପରେ ପୋଲିସ ଆସି ପଛରେ ସବୁ ଧରାଧରି କଲା।
ତାପରେ?
ତାପରେ ସେଇ ଦିନଠୁ ସେ ମାଇପଟା ମାନେ ତମେ ତା ସହିତ ଯାହା କଲେ ବି ଆସିଲା ମାନେ ତମେ ସେ ଭିତରେ ଯାହା କରୁଛ, ସିଏ ତମ ସାଙ୍ଗରେ ସେଇଆ ଫାଇଦା ନେଉଛି।
ମାନେ ଭାଇଙ୍କ କଥା କହିବା ଅନୁସାରେ ଆମେ ଯଦି ସେ ଘର, ସେ ଯେଉଁ ଘରଟା ଏବେ ଦେଖେଇବୁ ଆପଣଙ୍କୁ ଭିଡ଼ିଓରେ ଅଛି, ଏଇଟା ପୁରା ଇଣ୍ଟରେଷ୍ଟିଂ ଷ୍ଟୋରି। ମାନେ ଆମର ଯେତେ ଭିଡ଼ିଓ ଅଛି ସବୁଟା ଖାସ୍ ରହିବ ଆପଣଙ୍କ ପାଇଁ।
ଭାରି ଭୟାନକ ଜାଗା ଇଏ ଭାଇ।
ମାନେ ସେ ଘର ସହିତ ଆମେ ଯାହା ବି କରିବୁ, ଏମିତିକି ଗୋଟେ ପଥର ପକେଇଲେ ସେ ଆମକୁ ରିଟର୍ନ ପଥର ଦେବ, ଗୋଟେ ପତ୍ର ପକେଇଲେ ବି ସେ ରିଟର୍ନ
ମାନେ ଗୋଟେ ମାନେ ପୁରା କାବା ହେଲା ଭଳିଆ ଜିନିଷ ସେଇଟା।
ଆଉ ଯୋଉଟା ଆଶ୍ଚର୍ଯ୍ୟର କଥା, ଆଉ କିଏ କହିଲେ ବି ବିଶ୍ୱାସ କରିବେନି। ଆମେ ଏଇଟା ଆପଣଙ୍କୁ ରିଏଲି ସେ ଘରକୁ ପଥର ପକେଇକି ଦେଖେଇବୁ।
ଯାହା ବି ଆମେ କରିବା, ସିଏ ଆମର ଅପୋଜିଟଟା କରିବେ।
Opposite ଟା, ସେ ରିଟର୍ନ ଦଉଛି ନା ନାହିଁ ସେଇଟା ଆପଣଙ୍କ ସହିତ ଦେଖେଇବୁ।
ମାନେ ସେ ଘର ଭିତରୁ return ସବୁ ଆସୁଛି। ଘର ପୁରା ବନ୍ଦ ହେଇକି ପଡ଼ିଛି। ଆଉ ଯିବା ସେଠି ଦେଖିବା ଭାଇ କହିବା ଅନୁସାରେ।
ତାଲା ଫାଲା ସବୁ
ଆଉ ଟାଇମ୍ ତ ହେଲା, ଟାଇମଟା ଦେଖିଲୁ।
ଟାଇମ୍ 12, 12:30 ଖଣ୍ଡେ ହବ। କେତେଟା?
12:53।
12:53ରେ ଆମେ ଷ୍ଟାର୍ଟ କଲୁ ଭିଡ଼ିଓ।
ପୋକଟେ ପଡ଼ିଛି।
ସବୁ କିଛି ଜଣେଇବାକୁ ଆପଣମାନଙ୍କୁ ଚେଷ୍ଟା କରିବୁ। ଦେଖିବା, ଆଗକୁ ଯିବା। ଭାଇଙ୍କ କଥା ଅନୁସାରେ ସେମ୍ ଜିନିଷ ଆମ ସହିତ ହେଉଛି ନା ନାହିଁ ଦେଖିବା ଆଗକୁ।
ଜଙ୍ଗଲ ପୁରା ଟୋଟାଲ ଜଙ୍ଗଲ, ଜଙ୍ଗଲ ମଝିରେ ସେ ଘରଟା ଦେଖନ୍ତୁ।
ଝାଉଁ ଗଛ।
ଜଙ୍ଗଲ।
ସିଏ ଆକ୍ଚୁଆଲି କ'ଣ ନା ଗୋଟେ ବାରି ସେମାନେ କିଣିଥିଲେ। ମୋ ଭାଇଙ୍କ କଥା ଅନୁସାରେ ମୁଁ ଯାହା ଭାବୁଛି ବା ମୁଁ ଯାହା ଶୁଣିଛି, ବାରିଟା କିଣିଲେ ଆଗ ଜାଗାଟେ ଗୋଟେ, ତାପରେ ସେ ଗଛ ପତ୍ର ସେଥିରେ ଲଗେଇଲେ, ଘର କଲେ।
ମାନେ ବାରି ତୋଟା ଟାଇପର।
ସିଏ ସେଇ ଘରେ ରହିକି ଗୋଟେ ଛୋଟ ଆଜବେଷ୍ଟ ଘର, ଆମେ ଯାଇକି ଭିତରେ ଦେଖିକି ଆସିଛୁ, ଗୋଟେ ଛୋଟ ଆଜବେଷ୍ଟ ଘର ଭିତରେ ରହିକି ଗୋଟେ ବଡ଼ ଘର ତୋଳିବାର ପ୍ରପୋଜାଲ୍ ତାଙ୍କର ଥିଲା। ଭାଇ ଆଉ ତାଙ୍କ ଘର ଲୋକ, ତାଙ୍କ ଗାଁ ଲୋକ ସେଠି ଆମେ ଯାହା କଥା ହେଇକି ଗଲୁ, ସେମାନେ କହିବା ଅନୁସାରେ ତ ବଡ଼ ଘର କରିବାର ଥିଲା। ସେଇ ତାଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ହେଇଥିବ ଭଗବାନ ଜାଣନ୍ତି। ତାପରେ ସେ ଯେଉଁ ଲେଡ଼ିଜ୍ଟାକୁ ସେମାନେ ମାରିଦେଲେ, ଏଇଆ ତ ମାରିକି ଲୁଚେଇ ଦେଇଥିଲେ।
ଲେଡିଜଟା ବୋଲି ତାଙ୍କ ବୋହୂଙ୍କୁ ନୁହଁ, ତାଙ୍କ ବୋହୂ ଯିଏ ତାଙ୍କୁ ମାରି ଦେଇଥିଲେ, ନିଜ ବୋହୂକୁ ମାରି
ତାଙ୍କ ନିଜ
ମାରିକି ତାକୁ ଲୁଚେଇ ଦେଇଥିଲେ, ମାନେ ଏମିତି କି ପୋଲିସ ଫୋଲିସ କେହି ଜାଣିନଥିଲେ। ତାପରେ ଏମାନେ ସବୁ ଫେରାର ହେଇଯାଇଛନ୍ତି।
ମାନେ ମାରିବା ପରେ ପରେ ହିଁ ଏଠୁ ପଳେଇଛନ୍ତି।
ତାଙ୍କ family ପୁରା ଫେରାର ହେଇଯାଇଛନ୍ତି।
ମାନେ ସେ ଘର ଭିତରେ
ପୋଲିସ କେସ୍ କାସ୍ ହେଲା ପରେ
ତାପରେ ଯେତେବେଳେ ଏପଟ ରୋଡରେ ଲୋକ ଜାଳ ଫାଳ ପାଇଁ ଯାଆନ୍ତି, ଆଉ ଯେତେବେଳେ ବାସ୍ନା ହେଲା, ଇଏ ହେଲା, ସିଏ ହେଲା,
ଲାଷ୍ଟଟାକୁ ପକେଇକି
ଗନ୍ଧ ହେଇଥିବ।
ପୋଲିସକୁ ଇନଫର୍ମେସନ ଦେଲେ। ପୋଲିସ ଚେକ୍ କଲା ପରେ ଜଣା ପଡ଼ିଲା କି ସେଠି ଡେଡ୍ ବଡିଟା ମିଳିଲା। ତାପରେ ସେମାନେ ଲୁଚିକି କୁଆଡ଼େ ଫେରା, ତାଙ୍କୁ ଖୋଜା ହେଲା କି ପୋଲିସ କେସ୍ କ'ଣ ହେଇଥିବ ବୋଧେ। ଆଉ ଠିକ୍ ଅଛି, ଯିବା।
ଭିତରକୁ ଯିବା, ପୁରା ଇଏକୁ ଦେଖିବା। ଏଟା ପୁରା ଭୟାନକ ହବ ବ୍ଲଗଟା, ସବୁ ଦେଖିକି ଚାଲ। ଏପଟ ସାଇଡରେ ରାସ୍ତାଟା ହେଲା।
ରାସ୍ତା ଯୋଉପଟେ ଦେଖୁଛି ସେପଟେ ଚାଲ।
ପୁରା ଜଙ୍ଗଲ ହେଲା, ଆଗକୁ
ସିଏ ଆମର ଆଗରୁ ଯାଇକି ଦେଖିଛୁ ନା। 12ଟା ରାତିରେ ଏଇଭଳିଆ ଜାଗାକୁ ଆସିକି।
12ଟା ନା 1 ବାଜିବ ବା?
ହଁ, ଗୋଟେ ହବ।
53, 54 ହେଲା, 12ଟା 54। ଏମିତି ଗୋଟେ ଭୟାନକ ଜାଗା ଆସିବା ଜଙ୍ଗଲ ମଝିରେ।
ମାନେ ଦେଖନ୍ତୁ, ଏ ଟୋଟାଲି ପୁରା
ଟୋଟାଲି ଏଇଟା ଗୋଟେ ଜଙ୍ଗଲ।
ବହୁତ ବଡ଼ ଜଙ୍ଗଲ, ମାନେ ଝାଉଁ ବଣ ଯାହାକୁ କହନ୍ତି।
ଆରେ ରାସ୍ତା ନାହିଁ ନା କଣ ଭାଇ?
ଆକାଶୀ ବଣ ପୁରା ବଡ଼।
ରାସ୍ତା ବନ୍ଦ ହେଇଯାଇଛି।
ରାସ୍ତା ପୁରା ବନ୍ଦ ହେଇଯାଇଛି।
ଚାଲି ମାନେ ଚଲାବୁଲା ଯିବା ଆସିବା ନ କରିକି।
ଆଉ ଏଠି ବାରହା ଫାରା ବି ଆସୁଛନ୍ତି, ଆମେ ଶୁଣିଛୁ। ଏ ବାରହା, ହଁ, ବାରହାର ଖୋରା ଚିହ୍ନ ଏଠି ପଡ଼ିଛି, ଦେଖନ୍ତୁ। ସେ ଭାଇ ଦେଖାଉଥିଲେ ଆମକୁ, ଏଟା ସବୁ ବାରହାର ଖୋରା ଚିହ୍ନ ପଡ଼ିଛି।
ଏଇଠି ଦେଖ, ଏଇଠି ଦେଖ। କୁଦୁଲେ ଜାଣିବେ କେମିତି? ଏଇଠି ଦେଖ, ଏଇଠି ଦେଖ।
ସବୁ ବାରହାର ଖୋରା ଚିହ୍ନ ପଡ଼ିଛି ଏଠି। ବାରହା ବହୁତ।
ବହୁତ ବାରହା ବୁଲନ୍ତି ଏଠି। ଆଉ ଲୋକ ବି ଏପଟେ ଜାଳ ଫାଳ ଯିଏ ନେଇକି ଯାଆନ୍ତି, ତାଙ୍କ ଉପରେ ଆଟାକ୍ କରନ୍ତି ସେ ଭାଇ କଥା ଅନୁସାରେ।
ଏଇଟା
କୁଆଡ଼େ ବୋବେଇଲା?
କୁକୁର।
କୁକୁର ଭୁକୁଛି।
କୁକୁର ଭୁକୁଛି। ହଉ, ଆଗକୁ ଆସ, ଆଗକୁ ଆସ, ଯିବା। ଏପଟେ ତ ରାସ୍ତା ନାହିଁ ତାଙ୍କର, ଏଇ ଭିତରେ ଭିତରେ ପଶିକି ଏ ବହୁତ ପାଦ ଚିହ୍ନ ପଡୁଛି, ବାରହା ପାଦ ଚିହ୍ନ।
ସେ ଏଇ ଦେଖ, ବହୁତ।
ପୁରା ଜଙ୍ଗଲ
ପୁରା ବାରହା ପାଦ ଚିହ୍ନ ପୁରା ପଡିଛି।
ଏମାନେ ବୋଧେ ଏଇଠି ଷ୍ଟେ କରନ୍ତି ବୋଧେ।
ମାନେ ଏଇଟା ଜଙ୍ଗଲ ହେଇଯାଇଛି ନା।
ତାଙ୍କରି ରାସ୍ତା ଏଇଟା।
ତାଙ୍କ ରାସ୍ତା। ଖାଲି ବାରହା ପାଦ ଚିହ୍ନ ଦେଖନ୍ତୁ। ଏଠି ଟିକେ ସାଇଡ୍ ଦିଅ। ହଁ, ଏଠି ଦେଖ, ଖାଲି ବାରହା ପାଦ ଚିହ୍ନ ଦେଖ। ଏତେ ଜୁମ୍ କଲେ ଜାଣିବ। ପୁରା ଟିକେ ଦୂରକୁ ରଖ, ଏଇ ଦେଖାଯାଉଛି।
ଯାହା ଦେଖୁଛ କ୍ଲିୟର ଦେଖା ସମସ୍ତେ।
ଜଣା ପଡୁନି ଫୋନରେ, ହେଲେ ବାରହାର ଏଇଠି ସବୁ ପଡ଼ିଛି ଖୋରା। ଏଇଠି ଦେଖ, ଏଇ ଟାଇପ୍ର ସବୁ ଖୋରା ପଡ଼ିଛି। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ବାଛୁରୀ ଖୋରା ଟାଇପ୍ର।
ଗାଈ ବାଛୁରୀ ଖୋରା ଟାଇପର।
ସେ ବାଘାର, ବାରହାର।
ଯିବା କୋଉଠି ସେପଟେ?
ଭାଇ,
ଭାରି ଭୟାନକ, ମାନେ ଏତେ ଭୟାନକ ଜଙ୍ଗଲ ଇଏ। ମାନେ ଏଠି ବା କହିଲି ଆପଣଙ୍କୁ, ଏଠି କାହାକୁ ମାରିକି
ଆରେ ଭାଇ ଶୁଣ, ଯଦି ବି କିଛି ଅସୁବିଧା ହେଲା ଦେଖିକି ଆସିବ, ଦୌଡ଼ା ଦୌଡ଼ି କରିବୁନି। ଏଇ ସବୁ ଏଇ ଟାଇପ୍ର ଖୁଣ୍ଟା ସବୁ ଅଛି। ଏ ଖୁଣ୍ଟାରେ ମାନେ ଗୋଡ଼ ହାତ ଝୁଣ୍ଟିକି ମାନେ ଅସୁବିଧା ହବ, ହେଲା। ଦେଖିକି ସବୁ ଆସିବ, ହେଲା। ଆଗକୁ ଆସ। ଟୋଟାଲି ଜଙ୍ଗଲ, ଭଗବାନ।
ସବୁଆଡ଼େ ଏଇ ଖୁଣ୍ଟା ସବୁ।
ଆଗରେ ଗୋଟେ ବଡ଼ ଟର୍ଚ ବାଲା ଭାଇ।
ଭାଇ, ଆଗରେ ଗୋଟେ ବଡ଼ ଟର୍ଚ ବାଲା, ଆଗରେ କ୍ୟାମେରାମ୍ୟାନ।
ଚାରିଆଡ଼େ ଟର୍ଚ। ଏଇ ବୁଝି, ତୁ ପଛରେ ରହିକି ଚାରିଆଡ଼େ ଟର୍ଚ ପକଉଥାରେ, କାଳେ କି କୋଉଠୁ କୋଉ ପଟେ ଆଟାକ୍ କରିବ।
ମାନେ ବାରହା ଫାରା ଆଟାକ୍ କରିଦେବେ, କିଛି ମାନେ ନାହିଁ।
ଟର୍ଚ ପକଉଥାରେ, କାଳେ କି କୋଉଠୁ କୋଉ ପଟେ ଆଟାକ୍ କରିବ।
ମାନେ ବାରହା ଫାରା ଆଟାକ୍ କରିଦେବେ, କିଛି ମାନେ ନାହିଁ। ସବୁ ପାଦ ଚିହ୍ନ ପଡ଼ିଛି ନା। କଣ କହିଲ?
ସବୁଆଡ଼େ ଏଇ, ଦେଖିଲ, ସବୁଆଡ଼େ ଏଇ ପାଦ ଚିହ୍ନ।
ଏଇ ଦେଖ, ଦେଖ ଭାଇ, ଦେଖ।
ବାରି ଭିତରୁ କେହି ଯିଏ ଆସିବା ନାହିଁ ନା।
ବାରହା ପାଦ ଚିହ୍ନ ନୁହଁ କି?
ସବୁଆଡ଼େ ଏଇ ପାଦ ଚିହ୍ନ।
ଦେଖିକି, ମାନେ ଜଙ୍ଗଲ ଏରିଆ, ମାନେ ଏଠି କିଛି ବି ହେଇପାରେ। କୋଉ ମୁହୂର୍ତ୍ତରେ ଦେଖିକି
ଭାଇ, ଏଠି କଣ କଣ ପଶୁ ପକ୍ଷୀ ଆସନ୍ତି? ଖାଲି ବାରହା?
ବାରହା, ହରିଣ, ତାପରେ ଗଧିଆ, ବିଲୁଆ, ସବୁ ପ୍ରକାର।
ପୁରା ନିଛାଟିଆ ଏରିଆ।
ଆମେ ଆସିଲା ବେଳେ ବି ଗୋଟେ ଯୋଡେ ବିଲୁଆ ଦେଖିଲେ, ବୋବେଇ ରୋଡ କ୍ରସ୍ କଲେ। ସେଇଟା ଆମେ ଭିଡ଼ିଓରେ ତ ଆଣିପାରିଲୁନି।
ରୋଡ ବାଟ ହିଁ ନାହିଁ ଏଠିକି ଆସିବାକୁ।
ମାନେ ବାଟ ହିଁ ନାହିଁ, ଯୋଉ ବାଟ ଅଛି ଯୋଉ ବାଟ ଅଛି ସେଠି ଆମେ ଆସିଲା ବେଳକୁ ଦିଟା ଦିଟା ବିଲୁଆ ମାନେ ଏକା ସାଙ୍ଗରେ ରୋଡ କ୍ରସ୍ କଲେ, ପୁରା ବୋବିଆ ବୋବି ହେଇକି।
ବାଟ ହିଁ ନାହିଁ।
ସେଟା କିନ୍ତୁ ଆମେ ଭିଡ଼ିଓରେ ତ ଆଣିପାରିନଥିଲୁ, ବ୍ଲଗ୍ ତ ଷ୍ଟାର୍ଟ ହେଇନଥିଲା। ତାପରେ ଆଗରେ ଆସିକି ବ୍ଲଗ୍।
ଦେଖିବା, ଯଦି ଆଗକୁ ଦେଖାଦେଲା କିଛି ବାରହା ଫାରା କି ମାନେ ଜଙ୍ଗଲୀ ଜନ୍ତୁ, ତାହେଲେ ଆପଣଙ୍କୁ ସିଓର ଦେଖିବେ।
ଦେଖେଇବି।
ଠେକୁଆ ଫେକୁଆ ବି ଥିବେ ନା ଏଠି?
ଏପଟେ ନୁହଁ କି ଭାଇ? କି ଭୟାନକ ଜଙ୍ଗଲ ଦେଖ ଭାଇ, ସେ ଜଙ୍ଗଲ ମଝିରେ ଆମେ ଯାଉଛୁ।
ଖୁଣ୍ଟା ଅଛି ଭାଇ, ଦେଖିକି ଚାଲ।
ସେଫ୍ଟି ପାଇଁ ବି କିଛି
ମାନେ ସେ ଲୋକ କେମିତି ରହୁଥିଲେ? ସେ ଯୋଉ ଏତେ ଜଙ୍ଗଲ ମଝିରେ ବି କିଏ ମାରିଦେଲେ କିଏ ଜାଣିପାରିବେନି ଆଉ କଣ।
ନା ନା, ସିଏ ବି କଣ କଲେ, ସିଏ ରହୁଥିଲେ 10-12 ବର୍ଷ ହେଲାଣି, ବନ୍ଦ କରିସାରିଲେଣି ନା।
ଆହୁରି ଆହୁରି ବି ଜଙ୍ଗଲ ହେଇଯାଇଛି ଚାରିଆଡ଼େ।
ଜଙ୍ଗଲ ମାନେ ଜଙ୍ଗଲ ତ ଜଙ୍ଗଲ, ପୁରା ହେଭି ଜଙ୍ଗଲ ଦେଖ, ପୁରା ଜଙ୍ଗଲ, ସବୁ ଜଙ୍ଗଲ।
ଜଙ୍ଗଲ ବଢି।
ପୁରା ଜଙ୍ଗଲ ମଝିରେ
ଏଇପଟେ ରାସ୍ତା।
ଭାଇ, ତ ରାସ୍ତା ନାହିଁ, ସବୁ ହବନି, ଦୌଡ଼ା ଦୌଡ଼ି ହବନି।
ଏ କଣ ଗଲା ନା କଣ ସେଠି? ଏଠି କଣ ଗଲା ନା କଣ?
ଏ ଠେକୁଆଟେ ରେ, ଏ ଠେକୁଆ, ଠେକୁଆ,
କ୍ୟାମେରା, ଠେକୁଆ, କ୍ୟାମେରା ଜୁମ୍ କର, କ୍ୟାମେରା ଜୁମ୍ କର, ସାଇଡ୍ ଦେ, ସାଇଡ୍ ଦେ। ଏ ଠେକୁଆ, ଠେକୁଆ, ଦେଖ ଦେଖ, ଠେକୁଆଟା ଦେଖ, ଏ ପଶିଗଲା ତା ଭିତରକୁ ପଶିଗଲା। କ୍ୟାମେରା ଜୁମ୍ କର, କ୍ୟାମେରା ଜୁମ୍ କର, ସାଇଡ୍ ଦେ, ସାଇଡ୍ ଦେ। ଏ ଠେକୁଆ, ଠେକୁଆ, ଦେଖ ଦେଖ, ଠେକୁଆଟା ଦେଖ, ଏ ପଶିଗଲା ତା ଭିତରକୁ ପଶିଲା ପୁରା। ଠେକୁଆଟା ତା ଭିତରକୁ ପଶିଲା।
ଭାଇ, ସେ ରାସ୍ତା ସେଇପଟେ, ରାସ୍ତା ସେଇପଟେ।
ଆଜ୍ଞା।
ଆସି ଯିବା ସେଇପଟେ।
ବୁଦା ପଟକୁ।
ଠେକୁଆଟା ଦେଖିବା, ଠେକୁଆଟା, ଠେକୁଆଟା, ଠେକୁଆଟା ହେଲା।
ବଡ଼ ସୁନ୍ଦର ଠେକୁଆଟେ, ପୁରା ସୁନ୍ଦର ଠେକୁଆଟା ବଢିଆ ଲାଗେ।
ଆଉ ହ୍ୱାଇଟ୍ କଲର ମିକ୍ସ ଠେକୁଆଟେ ହେଲା। ଏ ଠେକୁଆ ବି ଏଠି ଅଛନ୍ତି ନୁହଁ? ଭାଇରେ, ଭୟାନକ ଗଛ।
କୋଉ ପଟେ ବାଟ, କୋଉ ପଟେ?
ଏଇ ବାଟ ଭାଇ ଠିକ ସେ ଜାଣିପାରୁନୁ ଆମେ।
ଖାଲି ଝାଉଁ ବଣ ଏଇଟା।
ହୁଁ।
ଝାଉଁ ଆକାଶୀ ବଣ ଏଇଟା।
ଭାଇ, ରାସ୍ତା ଏଇପଟେ ନୁହଁ କି?
ଝାଉଁ ଆକାଶୀ ବଣ ପୁରା।
ମତେ ଡର ଲାଗିଲାଣି। କୋଉପଟେ ବାଟ, କୁଆଡେ ଯିବା, ଘର କେତେ ଭାଇ? କଣ ପୋଡା କାଠ କଣ ପଡିଛି ଭାଇ ଏଠି?
ଅଙ୍ଗାର।
ଭାଇ, ଅଙ୍ଗାର କଣ ପଡିଛି ଏଠି ଦେଖିକି ଭାଇ।
ପୋଡ଼ା କାଠ ପଡ଼ିଛି ଦେଖ, ପୋଡ଼ା କାଠ ଏଠି ପଡ଼ିଛି।
ଭାଇ। ଭାଇରେ, ଜଙ୍ଗଲ ମଝିରେ ପୋଡା କାଠ ପଡ଼ିଲେ ଅଶୁଭ। ଏ କିଛି ବି ଏଠି ଭାଇ କଣ ସାଉଣ୍ଡ, ସାଉଣ୍ଡ କଣ ହଉଛି?
କୋଉଠି, କୋଉଠି, କୋଉଠି ସାଉଣ୍ଡ?
ସାଉଣ୍ଡ ଏପଟୁ କଣ ହଉଛି?
ଚୁପଚାପ।
କଣ ଗଲା ଭଳିଆ, ଚାଲିଗଲା ଭଳିଆ ଲାଗେ।
ନା ନା।
କିଆ ଗଛ ଦେଖ, କିଆ ବାଡ଼ ପୁରା।
ସାଉଣ୍ଡ ଶୁଣୁଛି ନା? ସାଉଣ୍ଡ ଏପଟେ ଯିବା ନା। ମତେ ତ ପୁରା ଡର ଲାଗୁଛି ଭାଇ। ମୁଁ ଭାଇ ସେ ଲୋକାଲ ଭାଇକି ସେ ଆଗରେ ଛାଡ଼।
ତାଙ୍କ ସାଙ୍ଗରେ ଚାଲ ଆଗରେ, ମୁଁ ପଛରେ ଯାଉଛି। ସେଇଟା କଣ ଟର୍ଚ ପକେଇଲି ସେଠି? କଣ ସେଇଟା? ଏ ଗଛ, ଭଙ୍ଗା ଗଛ।
ଗଛଟା ପୁରା ଲୋକଟେ ଶୋଇଲା ଭଳିଆ ଲାଗୁଛି।
ଓ, ଏବେ ଯୋଉ ବାତ୍ୟା ଆସିଲା ନା?
ହଁ, ସେ ବାତ୍ୟାରେ ଭାଙ୍ଗିକି।
ତ ଗଛ ପତ୍ର ସବୁ ଭାଙ୍ଗି।
ଭାଇରେ, ଏ ଭାଇରେ, ଭାଇ ସାହେବ, କି ସାଉଣ୍ଡ ହଉଛି! ମୁଡ଼କି ଖାଇଲା ଭଳିଆ ସାଉଣ୍ଡ ହଉଛି। ଦେଖିକି ଭାଇ, ଦେଖିକି।
କି ଗଛ ଗୋଟେ।
ଜମା ଇଏ କରିବୁନି, ଏପଟେ ଆସ। ଜମା ଇଏ କରିବୁନି। ହେଭି ସାଉଣ୍ଡ ହଉଛି ବାବାରେ।
ଏଇପଟେ, ଏଇପଟେ, ଏଇପଟେ।
କ୍ୟାମେରା ଭାଇ, ଆଗକୁ ଆସ।
ତମେ କ୍ୟାମେରା ଭାଇ ଆଗକୁ ରହୁଛ, ସମସ୍ତେ କହୁଛନ୍ତି।
ଦୟାକରି କ୍ୟାମେରା ଟିକେ ସାଇଡ୍ କରି ସବୁ ଚାଲି। କାଚ ପଡ଼ିଛି, ଭଙ୍ଗା କାଚ ପଡ଼ିଛି, ଦେଖ। ସାଇଡ୍ କରି ଫୋପାଡ଼ି ଚାଲ। ଧର୍ମ କାମ କର।
କ୍ୟାମେରା ଭାଇକି ଆଗକୁ ଛାଡ଼, ସବୁବେଳେ ଆଗକୁ ଛାଡ଼।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜଙ୍ଗଲଟା କ୍ରସ୍ କରିକି। ପୁଣି ଆଉ ଗୋଟେ ଏଡ଼େ ବଡ଼ ଜଙ୍ଗଲ ଅଛି। ଦେଖ ଦେଖ, ଭିଡ଼ିଓ ଟର୍ଚ ପକା ଭାଇ ସମସ୍ତେ। ୟା
ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ସାଉଣ୍ଡ ହଉଛି, ସାଉଣ୍ଡ ହଉଛି, ସାଉଣ୍ଡ ହଉଛି, ସାଉଣ୍ଡ ହଉଛି,
ସାଉଣ୍ଡ ହେଲା କୋଉଠି?
ସାଉଣ୍ଡ ହଉଛି ଭାଇ।
ଆରେ, ବାରା ଫାରା କ'ଣ ଥିଲା କି?
ବାରା ବାରା ବୋଧେ ସାଉଣ୍ଡ କରୁଛି। ସାଉଣ୍ଡ ହେଲା ଗୋଟେ।
ମୋ ତଣ୍ଟିରେ ଗୋଟେ ପୋକ ପଶିଗଲା ରେ, ପୁରା ଏଇଟା ପର୍ଯ୍ୟନ୍ତ ପୋକଟା ପଶିଗଲା।
ଆଉ ଭୟାନକ ସାଉଣ୍ଡ ହଉଛି ଗୋଟେ। କ'ଣ ଭାଇ, କ'ଣ କରିବା?
ବାଟଟା
ଯିଆନି ନହେଲେ ଆଗକୁ ଚାଲ ପଳେଇବା। ଯିଆନି ନହେଲେ ଆଗକୁ ଚାଲ ପଳେଇବା।
ମାନେ
ଯିବାନି ଆଉ ଆଗକୁ?
ଆଗକୁ ଯିବନି?
ଯିବାନି, ଆସିଛେ ଯେମିତି ହେଲେ ଭାଇ ଦେଖିବାକୁ ପଡ଼ିବ। ମୁଁ ଭିଡ଼ିଓ ଷ୍ଟାର୍ଟ କରିସାରିଲିଣି।
ଏତେ ରାତିରେ ଆସିକି
ଷ୍ଟାର୍ଟ କରିସାରିଲିଣି ଭିଡ଼ିଓ, ଯେମିତି ହେଲେ ଦେଖିବାକୁ ପଡ଼ିବ।
ଆରମ୍ଭ କରିସାରିଲୁଣି ତ ଆଉ କ'ଣ ଫେରିକି ଗଲେ ପୁଣି ଭଲ।
କ'ଣ କରିବା ଭାଇ? ଏଇପଟ ସାଇଡ୍।
ସେମାନେ ନ ପଶୁଣୁ ଏମିତି ହେଲାଣି।
ହଁ ବା।
ଆହୁରି ପୁଣି କେତେ ବାକି ଅଛି।
ସିଏ ତ ସିଏ ତା ଷ୍ଟୋରି ଜଣେଇବାକୁ ଚାହିଁବନି ନା, ସେ ତା ଷ୍ଟୋରିଟା।
କଣ ହଉଛି?
କ'ଣ ପୋକ ଫୋକ ମୁହଁରେ
ଦେଖି, ଏଇପଟ କଣ ସାଉଣ୍ଡ ହଉଛି? ଏଇପଟ କଣ ଧୀରେ ଧୀରେ ସାଉଣ୍ଡ ହଉଛି।
ସେ ରହ, ଚୁପ ଚୁପ, କଣ ସାଉଣ୍ଡ ହଉଛି?
ସେଇପଟ ସାଇଡ଼ରେ କ'ଣ ସାଉଣ୍ଡ ହଉଛି?
ଏଇପଟ ସାଇଡ୍ରେ ସାଉଣ୍ଡ ହଉଛି।
ଦେଖ ଦେଖ।
ଏପଟେ।
ଦୂରକୁ ଦେଖ, କେମିତି ବୋବେଇଲା ଭଳିଆ ସାଉଣ୍ଡ ହଉଛି।
ଏ ଭାଇ, ଏ ଭାଇ, ଏ ଭାଇ, ଭାଇ, ପଛକୁ ପଛକୁ ପଛକୁ।
ପୁଣି ଚାଲିଲା। ବ୍ୟାକ୍ କର, ବ୍ୟାକ୍ କର, ବ୍ୟାକ୍ କର, ସବୁ ବ୍ୟାକ୍ କର, ଜଲ୍ଦି ଚାଲ, ଜଲ୍ଦି।
ହେଭି ସାଉଣ୍ଡ ହଉଛି। ପଛକୁ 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 ପଛକୁ, ବ୍ୟାକ୍ କର।
ଖୁଣ୍ଟା ଅଛି, ଦେଖିକି ଚାଲ।
ପଛକୁ ବ୍ୟାକ୍ କର। ସେ ପୁରା ସେ କାଚ ଝଣଝଣ ହଉଛି, କାଚ ଝଣଝଣ କରୁଛି, କାଚ ଝଣଝଣ କରୁଛି।
ଖୁଣ୍ଟା ପଡିଛି। ଦେଖିକି ଚାଲ ରେ।
କାଚ ଝଣଝଣ କରୁଛି। ପଛକୁ କ୍ୟାମେରା କର, ପଛକୁ କ୍ୟାମେରା କର, କ୍ୟାମେରା ପଛକୁ ରଖ ଭାଇ। ସେ କ୍ୟାମେରାରେ ସୁଟ୍ କର। କ'ଣ କାଚ ଝଣଝଣ କିଏ ଗୋଟେ କରୁଛି ଭାଇ ସେଠି? ପୁରା ଭୟାନକ କାଚ ଝଣଝଣ କରୁଛି, ଭୟାନକ କାଚ ଝଣଝଣ କରୁଛି।
ଖୁଣ୍ଟା ଅଛି ରେ, ଦେଖିକି ଦୌଡ଼ିକି ଆସ, ସେମିତି ଦୌଡ଼ୁନି।
ଆମକୁ ତ ଯିବାକୁ ପଡ଼ିବ। ଭିଡ଼ିଓ ଷ୍ଟାର୍ଟ ସେଇ ଜାଗାରେ କ'ଣ ବାରା ଫାରା କ'ଣ ଗୋଟେ ଅଛି କି କ'ଣ ଗୋଟେ ଅଛି, ଯିଏକି ମାନେ ଏଡେ ଜୋରେ ସାଉଣ୍ଡ କରୁଛି, ମାନେ କେମିତି ପକେଇଲା ପଥର ପକେଇଲା ଭଳିଆ ଦୁମ୍ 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 ଚାଲିଲା ଭଳିଆ।
ହଁ, ଡର ଲାଗୁଛି, ମାନେ ଆଗକୁ ଯିବା ପାଇଁ ଡର ଲାଗୁଛି।
ଗୋଟେ ବୋବେଇଲା ଭଳିଆ ସାଉଣ୍ଡ ହଉଛି ସେଇ ଭିତରୁ।
ସେ ଭାଇ ବି ଆମର ଭୟ କଲେଣି, ଦେଖିକି ଆଗକୁ ଯିବ କି କଣ?
ସିଏ ମନା କରୁଛନ୍ତି ପୁଣି ଆଗକୁ ଯିବାକୁ।
ସେଇପଟେ ତ ରାସ୍ତା ନା, ସେଇପଟେ ହିଁ ରାସ୍ତା। ଆଉ କୋଉ ପଟେ ଯିବା, କୋଉ ପଟେ?
ନ ପଶୁଣୁ ଏମିତି ହେଲାଣି।
ନାଇଁ, ଭିଡ଼ିଓଟା ଷ୍ଟାର୍ଟ କରିଛେ, ଯିବାକୁ ତ ପଡ଼ିବ। ବିଭୂତି ଆଣିଛ?
ଏଇ, ଏପଟେ କଣ ସାଉଣ୍ଡ ହଉଛି?
ଏପଟେ ଗୋଟେ କଣ ହେଲା?
ଏପଟେ କଣ
ସାଉଣ୍ଡ ହଉଛି ଭାଇ? ଭାଇ, ଘରଟା କଣ?
ଦେଖି ର, ସେ ବୁଦାଟା ଦେଖି, ସେ ବୁଦା ମୂଳକୁ ଦେଖି।
ଏ ଭାଇ, ଦେଖିକି ତଳକୁ ଦେଖିକି ଭାଇ।
ସେଇଟା କିଏ ଗୋଟେ ଥିଲା ବସିଲା ଭଳିଆ ଦେଖାଯାଉଛି।
ଭାଇ, ସେ ବାରା ଫାରା କଣ ନା କଣ ସାଉଣ୍ଡ ହଉଛି ଭାଇ? ଦେଖ ଭାଇ।
ସେ ବୁଦା
ଭାଇ, କ୍ୟାମେରା ଜୁମ୍ କର, ଜୁମ୍ କର, ଜୁମ୍ କର ସେଟା।
ସେଇଟା କ'ଣ ଦେଖିଲ? କାହାର ଗୋଡ଼ ଦେଖାଯାଉଛି ଏଠି?
ଭାଇ, ଦେଖ।
ମାନେ ଗୋଟେ ଶିଆଳ ଟାଇପର କ'ଣ ଗୋଟେ।
ସେ କଣ ବି?
ଶିଆଳ ଟାଇପର କ'ଣ ଗୋଟେ ସେଠି। ଏଇଠି ଦେଖ, ଶିଆଳ।
ଶିଆଳ ନା ବାରା?
ସେଇ ବାରହା ବୋଧେ।
ବାରା, ବାରା, ବାରା ନା ଶିଆଳ?
ଏଇଠି ରହିଆନି, ଚାଲ। ଏଇଠି ରହିଆନି, ରହିଆନି।
ଆଟାକ୍ କରିବ ସେ, ଆଟାକ୍ କରିବ।
ବାରା ଅଛି ମାନେ ରହିବା କଥା ନୁହଁ।
ବାରା ଆଟାକ୍ କରିଦବ, ପଳେଇ ଚାଲ, ପଳେଇ ଚାଲ ଭାଇ, ପଳେଇ ଚାଲ। ଏଇପଟେ, ଏଇପଟେ ଯିବା ଭାଇ, ଏଇପଟେ ଯିବା।
ଏଇପଟେ, ଏଇପଟେ,
ଏଇପଟେ, ଏଇପଟେ, ଏଇପଟେ।
ଏଇପଟେ। ବାରା, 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 ବାରା ଜଳୁଛି।
ତା ଆଖି ଲାଇଟ୍ ଜମା
ଜମା।
ଲାଇଟ୍ ପକାନି, ପଳେଇ ଆସିବ, ରିଟର୍ନ ଆସିବ।
ବାରା ଆଟାକ୍ କରିଦେଲେ ଆମ ପାଖରେ ସେଫ୍ଟି ପାଇଁ କିଛି ନାହିଁ ନା, ନୁହଁ? ଆସ ଆସ, ଏଇପଟ ସାଇଡ୍ ଆସ।
କୋଉ ପଟେ ଯିବା, କୋଉ ପଟେ? ମୁଁ କିଛି ଜାଣିପାରୁନି, ମୋ ମୁଣ୍ଡ କିଛି କାମ କରୁନି। କୋଉ ପଟେ ଯିବୁ, କଣ କରିବୁ?
ଭାଇ, ସେ ଭାଇଙ୍କ ଆଗରୁ ଛାଡ଼, ଭାଇ ଆଗରେ ଆସୁ, ତମେ ଡରନି।
କାଚ, କାଚ ଦେଖି।
କାଚ, ଭୟାନକ କାଚ ପଡୁଛି, ପୁରା ଭୟାନକ କାଚ ପଡୁଛି। ସାଉଣ୍ଡ ତ ଭାଇ ପୁରା ଅଚାନକ ସାଉଣ୍ଡ ହଉଛି, ହେଲା ସାଉଣ୍ଡ ପୁରା ଅଚାନକ।
ଯୋଉ ଟାଇପର ଜଙ୍ଗଲ ଏଠି, ଯଦି କାହାକୁ ମାରିକି ତମେ 2 ବର୍ଷ ଲୁଚେଇ ଦବ ବିନା ବାସ୍ନାରେ, ତାହେଲେ କେହି ବି ଜାଣିପାରିବେ ତମେ କାହାକୁ ମାରିଥିଲ। ମାନେ ଆପଣ ନିଜେ ଦେଖନ୍ତୁ।
ମାନେ ନା, ସେମିତି ନାହିଁ, ଏଠି ବହୁତ ବନ୍ୟଜନ୍ତୁ ଅଛି। ଆଉ ସେଇପଟ ସାଇଡ୍ ଖାଲି କାଚ କାଚ ଝଣଝଣ।
ହିଂସ୍ର ଜନ୍ତୁ ବି ଅଛନ୍ତି ପୁରା। ବହୁତ ହିଂସ୍ର ଜନ୍ତୁ ବି ଅଛନ୍ତି।
ଆଉ କାଚ ଝଣଝଣ ସାଉଣ୍ଡ ହଉଛି।
ଆରେ, ସେ ଜଙ୍ଗଲଟା ସେଇ ଟାଇପର ହେଇଛି ନା।
ମୁଁ ପୁରା ପର୍ଟିକୁଲାର ଶୁଣିଲି, କାଚ ଝନଝନ ଝନଝନ ସାଉଣ୍ଡ ହଉଛି। ସେ ବି ସୁଟ୍ ହେଇକି ଥିବ ଆମର। ପୁରା କାଚ ଝନଝନ କିଏ ଗୋଟେ ଭାଙ୍ଗିଲା ଭଳିଆ ଏପଟ ସାଇଡ୍ରେ ଶୁଣା ହଉଛି। ହେଲେ ଆମେ ଏପଟ ସାଇଡ୍ ଦେଇକି ପଳେଇବା, ଆଉ କ'ଣ କରିବା? ସେପଟେ ଯାଇ ହବନି। ଆଉ ସେଇଟା ଯୋଉ ଦେଖିଲ, ସେଇଟା ବାରହା ନା କ'ଣ ତାକୁ କୁହନ୍ତି?
ବାରହା, ବାରହା।
ବାରହା, ବାରହା। ଦେଖିକି ଦେଖିକି ଭାଇ ଚାଲ।
କୋଉ ପଟେ?
ଏଇପଟେ, ଏଇପଟେ। ପୁରା କାଠ ଖାଲି ପଡୁଛି। କଣ ସବୁ ପୋଡ଼ି ଯାଇଥିଲା ନା?
ଜଲ୍ଦି ଚାଲ, ଜଲ୍ଦି ଚାଲ ରେ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଖପରା ଫପରା କଣ?
ପଡିଛି ହାଣ୍ଡି, କୁଦେନି କୁଦେନି, ହାଣ୍ଡି ଫାଣ୍ଡି କ'ଣ ପଡ଼ିଥିବ।
ଜଲ୍ଦି ଚାଲ।
ସେ ବ୍ୟବହାର କରୁଥିବା ଜିନିଷ ତାଙ୍କର କଣ କରୁଛି?
ଗୋଟେ ପୋଖରୀ ଟାଇପର ଏଠି ଅଛି, ଦେଖନ୍ତୁ। ଏଇଠି ତ ପୁରା ସୁବିଧା, ଆଉ କ'ଣ, ଏଠି ପୁରା ସୁବିଧା। ମାନେ ଜୀବଜନ୍ତୁ ଏଠି ଠିଆ ହେଲେ ରାତି ତାଙ୍କର ଏଠି ଆରାମସେ କଟେଇଲେ, ପାଣି ବି ପିଇଲେ ଆରାମସେ।
ପାଣି ବି
ପୋଖରୀଟା ଦେଖାଅ, କଳା ପାଣି, ପୁରା କିଟକିଟ କଳା ପାଣି।
ପୋଖରୀଟା ପୁରା କିଟକିଟ କଳା ପାଣି।
ଆରେ ଏଠି ବନ୍ଦ ହେଇକି ପୁରା ପଡୁଛି ନା, ଆଉ କିଛି ପରିଷ୍କାର କରୁନାହାନ୍ତି ସେମିତି।
ଗୋଟେ ରାତିରେ ଏ ଜାଗାକୁ ଆସିବାଟା ଆମର ମତେ ଲାଗୁଛି ଭୁଲ ହେଇଗଲା।
ଏଇଠୁ ଆମେ ସେ ଘରଟା ମୋ କଥା ଶୁଣ ଭାଇ, ସେ ଏଇଠୁ ସେ ଘରଟା ତାଙ୍କର ଆଉ ଭିତରକୁ?
ଫେରି ପାରିବା ତ ଆମେ?
ଆଉ ଟିକେ ଭିତରକୁ।
ଆଉ ଟିକେ ଭିତରୁ ଆମେ ପର୍ଟିକୁଲାର ତାଙ୍କ ଘର ପାଖକୁ ଯିବାରି, କାହିଁକିନା ଏଇଠି ରହିବାଟା ଠିକ୍ ଲାଗୁନି, ମାନେ ବହୁତ ସାଉଣ୍ଡ ହେଉଛି ହେଲା। ଆମେ ପର୍ଟିକୁଲାର ତାଙ୍କ ଘର ପାଖକୁ ପଳେଇବା।
ନାଇଁ।
ଆଉ କ'ଣ କରିବା?
ବ୍ଲଗ କଣ୍ଟିନ୍ୟୁ ରଖ, ଲୋକ ଜାଣନ୍ତୁ ସବୁ।
ହଁ, ତାହେଲେ ବ୍ଲଗ କଣ୍ଟିନ୍ୟୁ କିନ୍ତୁ ତାଙ୍କ ଘର ଟିକେ ଯିବା।
ପାଣି କଣ ପାଣି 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 କଣ?
ପାଣିରେ ସାଉଣ୍ଡ ହେଉଛି ସେମିତି ମୁଁ ରାତିରେ ଦେଖ ଶୁଣ ଭାଇ, ତମେ ଶୁଣ, ତମେ ରାତିରେ ଗୋଟେ ଜଙ୍ଗଲ ଭିତରକୁ ଆସିବ ମାନେ ପର୍ଟିକୁଲାର ତମେ ଛାଇକି ଦେଖିକି ଡରିବନି।
ଦେଖ ଦେଖ।
ଡରିବନି।
କି କିଛି ସାଉଣ୍ଡ ହେଲେ ବି ତମେ ଡରିବନି। ଯଦି ତମେ ସାଉଣ୍ଡ ହେଇକି ଯଦି, ହଁ, ତମେ ଏଇଟା ଆଭଏଡ କରିବ, କାହିଁକି ନା ଏମିତି ଆମେ ପାଞ୍ଚ ଜଣ ଆଇଛେ, ଆମ ପାଞ୍ଚ ଜଣର ପାଞ୍ଚଟା ଛାଇ ପଡ଼ିବ।
ସେଗୁଡ଼ା ସବୁ ଆଭଏଡ ସେଗୁଡ଼ାକ avoid ନ avoid କଲେ
ତମେ ଯଦି ଛାଇଟାକୁ ଦେଖିକି କହିବ ଏଇ ଛାଇଟା କିଏ, ସେଇଟା ତମକୁ ଡର ଲାଗିବ ହେଲା। ତମେ ସେଗୁଡ଼ାକୁ ଆଭଏଡ କର।
ସେଇ ଜିନିଷଟା
ସେଇ ସାଉଣ୍ଡ ପର୍ଟିକୁଲାର ଏଇଠି ମୁଁ ଜାଣିଲି ସେଠି କିଛିଟା କାଚ ଏମିତି ପୁରା ସାଉଣ୍ଡ ହେଲା, କାଚ ଭାଙ୍ଗିଲା ଭଳିଆ ସାଉଣ୍ଡ ହେଲା, ତାକୁ ଯଦି ମୁଁ ଡରିବା ଆମେ ସେମିତି କରିହବନି ବ୍ଲଗ ହେଲା।
ତାପରେ ଭାଇ କୋଉ ପଟେ ଯିବା?
ଲୋକାଲ ଭାଇ ଆସନ୍ତୁ।
ରାସ୍ତାଟା କୋଉଠି?
ଆସ, ଏଇପଟକୁ ଆସ ଭାଇ, ଏପଟୁ ଦେଖି ସମସ୍ତେ ଆସ ଭାଇ। ଆଗକୁ ଯିବା ପାଇଁ ବି ଡର ଲାଗୁଛି, ମାନେ କୋଉ ଭଳିଆ ଭୟାନକ ଜଙ୍ଗଲ ଦେଖନ୍ତୁ ଭାଇ, ସେ ଭିତରେ ଭିତରେ ପଶିକି ଯିବାଟା ଭାରି ମୁସ୍କିଲ ଲାଗୁଛି ପୁରା।
ଆରେ ଆମେ ଆଜି ଫେରି ପାରିବା ତ? ମତେ ଲାଗୁନି ଫେରି ପାରିଲା ଭଳିଆ।
ମାନେ ଜଙ୍ଗଲ ଭିତରେ ଆମେ ଆଜି ତ ଟୋଟାଲି ଫସିଲୁ ଆମେ, ଆମ ମୁଣ୍ଡ କାମ କରୁନି, ଆମେ ଯିବୁ
କିଛି
ବାଟ ମିଳୁନି।
କୁଆଡେ, ମାନେ ବାହାରକୁ ଯିବୁ କୋଉ ପଟେ, ସେ ଘରଟା ପାଖକୁ ଯିବୁ କୋଉ ପଟେ, କିଛି ପାଉନୁ।
ଯିବାକୁ ବାଟ ମିଳୁନାହିଁ କି ଆସିବାକୁ ବାଟ
ସେ ଭାଇ ବି ଆମ ସହିତ ଆସିକି ସେ ଭାବୁଛି କହୁଛନ୍ତି କି
ମାନେ ସିଏ ଏଇଟା ବୁଲବୁଲିଆ ପୁରା ହେଇଗଲାଣି।
କନଫ୍ୟୁଜ ହେଇଗଲାଣି।
ସିଏ ବି
କଣ ବାହାରକୁ ଯିବେ କେମିତି?
ଭାଇ, କଣ ସାଉଣ୍ଡ ହେଲା ରେ?
କଣ ସାଉଣ୍ଡ ହଉଛି?
ଏ ଭାଇ, କଣ ଏଇଟା?
କଣ ସାଉଣ୍ଡ ହଉଛି? କଣ ସାଉଣ୍ଡ ହଉଛି?
ଚାଲ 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 ଚାଲ, ଯିବା ଚାଲ ଚାଲ।
ମାନେ ସାଉଣ୍ଡ ତ ଏଠି ପୁରା ଭାଇ ଅଚାନକ ହଉଛି, ହେଲେ ବି ଆମେ ପୁରା ଡାଇରେକ୍ଟ ଭାଇ।
ପୁରା ଡର ଲାଗିଲାଣି।
ସେ ଘରଟା କୋଉ ପଟେ ଆକ୍ଚୁଆଲି? ସେ ଭାଇ ବି ମାନେ ବାଟ ପାଉନାହାନ୍ତି, ସେ କନଫ୍ୟୁଜ ହେଇଗଲେଣି।
Confuse ହେଇଗଲେ। ବାଟ ପାଉନାହାନ୍ତି।
ଆମେ ଯିବା କୋଉ ପଟେ? କାହିଁକିନା ରାତିରେ, ଦିନରେ ତମେ ଆସିବ ଦେଖିକି ଯିବ ଠିକ ଠାକ ସବୁ, ରାତିରେ ତମେ ଯୋଉ ଜଙ୍ଗଲ ଭିତରେ ବସିବ ତମେ ବାଟ ହିଁ ପାଇବନି।
ବେଳା ତମେ ଯୁଆଡେ ଯିବ ସବୁ ଏକା ଭଳିଆ ଦେଖାଯିବ।
ମାନେ ଆମେ ବାଟ ହିଁ ପାଉନୁ, ଏପଟକୁ ଯିବୁ ସାଇଡରେ ଯିବୁ।
ଏବେ
ଏବେ ଫାଇନାଲି ଭାଇ କହିଲେ କୋଉ ପଟକୁ ଭାଇ ଯିବା?
ଏଇପଟୁ।
ଏଇପଟୁ ନା? ହଁ ଭାଇ, କଣ କହୁଥିଲ କହୁନ?
ଏବେ ଆମେ ଗୋଟେ କଥା ଭାବିଛୁ ଯେ ଡେରେ ଯେଉଁ ଆମେ ଆସୁଛୁ ସେତେବେଳେ ବି ଗୋଟେ ବ୍ଲଗ୍ କରିବୁ, ଆପଣଙ୍କୁ ଦେଖେଇବୁ କେଉଁ ଜାଗାକୁ ଆମେ ଯିବୁ, ଆଉ ରାତିରେ ସେ ଜାଗାଟା ଆସିକି କରିବୁ ବୋଲି ଭାବିଛୁ। ଯଦି ଟାଇମ୍ ମିଳିଲା ତ ସିଓର ଆପଣ କରିବେ, କାରଣ ଡେରେ ଆମେ ସମସ୍ତେ କି କାହା ଡ୍ୟୁଟି ଯାଉଛି କି କ'ଣ କରୁଛି, ସମସ୍ତେ ଆଭେଲେବୁଲ୍ ସେଇଟା ହେଉଛି ପ୍ରୋବ୍ଲେମ୍।
ରହିପାରୁନୁ।
ଠିକ୍ ଅଛି, ଚାଲ ଯିବା।
ଏଇପଟେ ନୁହଁ କି? ଯିବା ଚାଲ। କ୍ୟାମେରା ତମେ ଆଗରୁ ଆଗରୁ ଆଗକୁ, କ୍ୟାମେରା ମ୍ୟାନ୍ ତ ସବୁବେଳେ ଆଗକୁ ରହିବା ପାଇଁ କହୁଛନ୍ତି, ତମେ ଆଗକୁ ରୁହ, କିଛି ବି ଛାଡ଼ିବନି ହେଲା, ସବୁ ଇଏ କରିବ, ଆଗକୁ ଦେଖାଅ। ହଁ, ଓହୋ ଭାଇ, ଏଇ ଘରଟା କି?
ଆଜ୍ଞା।
ଭାଇ।
ଏଇ ଘର।
ଭାଇ ଭାଇ ଭାଇ, ଏଇ ଘର ଯୋଉ ଜୁମ୍ କରି ଜୁମ୍ କରୁନାହିଁ ଯେ ଦେଖାଯାଉଛି ପୁରା।
ଜୁମ୍ କରି ରଖାନି, ଯେମିତି ଦେଖାଯାଉଛି।
ପୁରା ଟର୍ଚ ଭାଇ, ଏଇ ଘର ଭୟାନକ ଘରଟା ଭାଇ, ପୁରା ଭୟାନକ ଲାଗୁଛି।
ଏଇ ଦେଖ, ଏଇ
ପୁରା ଭାଙ୍ଗି ଭୁଙ୍ଗି ସବୁ ଯାଇଛି ପୁରା, ଛାତ ଭୁଶୁଡ଼ି ଯାଇଛି।
ପୁରା ଭୟାନକ ଲାଗୁଛି ଭାଇ।
ଛାତ ଭୁଶୁଡ଼ି ଯାଇଛି।
ରୁହ, ଏଇ ଦୂରରୁ ଆଗ ସବୁ ଟର୍ଚ
ଏପଟ ସାଇଡ୍ ଆସ, ଏପଟ ସାଇଡ୍ ଆସ, ଏପଟ ସାଇଡ୍ ଆସ ଭାଇ। ଘର ଉପରୁ ଟର୍ଚ ପକଉଛି। ଆରେ ପକଉଛୁ ଟିକେ ଟର୍ଚଟା।
ସେପଟ ସାଇଡ୍।
ଆରେ ଘରଟାକୁ ପକଉନୁ। ଘରଟା ଦେଖ, ଘରଟା ଭାଇ ଦେଖ, ପୁରା ଭୟାନକ ଘର ହେଇଛି। ଏବେ ଆମେ ପାଖକୁ ଯିବା ଟିକେ ତାର।
ହଁ।
ହଉ ଆସ, ଡେରି କରିବାନି, ପୁରା ପାଖକୁ ଯିବା।
ଆଉ ଟିକେ ଟର୍ଚ ପକାରେ ଭଲ।
ଆରେ ଆଗ ଚାଲ, ସେ ଘର ଟିକେ ଯିବା ଚାଲ।
ଆରେ ଭଲ କି ଦେଖିକି ଯା।
ଆଉ ଘର ଟିକେ ଦେଖିକି ଯଦି ଆମେ ଘର ଗଲେ ଟିକେ ଦେଖିବାନି, କଣ କରିବା?
କୋଉ ପଟେ ଯିବା? ଏ ଆସ ସବୁ ଆଗକୁ ଆସ।
ମତେ ଯିବା ପାଇଁ ପୁରା ଡର ଲାଗୁଛି ଭାଇ, କଣ ପାଇଁ ଭାଇ, ସେ ଭାଇ ବି ଡରୁଛନ୍ତି ଭାଇ, କଣ କରିବା, ସେ ପାଖକୁ ଯିବା।
ଏତେ ରାତି ହେଲାଣି। ଏତେ ରାତି ହେଲାଣି, ସେ ପାଖକୁ ଯିବାକୁ ଭଲ ଲାଗୁନି।
ମାନେ ତମେ ଶୁଣିଛ ସବୁ, ସେଇଥିପାଇଁ ଡର ଲାଗୁଛି ନା? କିଛି ହବନି, ତାହେଲେ ଦେଖିବା କ'ଣ ହେଇଛି କ'ଣ ନାହିଁ। ଆମେ ଆକ୍ଚୁଆଲି ଘଟଣାଟା ସେଇଟା ତମେ ଶୁଣିଛ ନା ତମ ସହିତ ଘଟିଛି ବି ଏଇଟା?
ସେଟା ଆମେ ଗୋଟେ ଥର ଆସିଥିଲୁ ବି ରାସ୍ତାରେ ଗଲାବେଳେ।
ଏ ସେ ଗଛଟା କଣ ହଲୁଛି? ଏ ସେ ଗଛଟା କଣ ହଲୁଛି? ଏ ଗଛଟା ହଲୁଛି ଭାଇ।
ଗଛଟା ଜୁମ୍ କର, ଗଛଟା ଜୁମ୍।
ଭାଇ ଆସରି, ଏ ଭାଇ ଆସରି, ଭାଇ ଆସରି, ଭାଇ ଆସରି, ଭାଇ ଆସରି, ସେ ଗଛ ହଲୁଛି ଭାଇ, ସେ ଗଛଟା ଭୟାନକ ହଲୁଛି ଭାଇ, ସେ ଗଛଟା ହଲୁଛି ଭାଇ।
ଭାଇ, ପୁରା ସ୍ପଟ ଗଛ ହଲିଲା, ଟର୍ଚ
ସେ ଗଛଟା ପୁରା ହଲିଲା, ପବନ ଫବନ ଭାଇ କିଛି ନାହିଁ, ସେ ଗଛଟା ପୁରା ହଲିଲା ଭାଇ। ଏ ସେ ଗଛଟା କ୍ୟାମେରାରେ ଆସିଥିବ ଟି? ଆରେ କ୍ୟାମେରା ଆସିଛି ଭାଇ, ପୁରା ହଲିଛି ସେ ଗଛଟା, ପୁରା ମାନେ ଭୟାନକ ପୁରା ହଲିଲା।
ମାନେ ପବନ ଫବନ କିଛି ନାହିଁ, ଗଛ ଆମ ସେ ପାଖକୁ ଯିବାକୁ ସେମାନେ ଦଉନି, ଏଇଆ ହେଲା କଥା। ଆଉ ସେ ଘର ପାଖକୁ ଯିବାକୁ ଦଉନି ସେ।
କଣ କରିବା? କଣ କରିବା? ସେପଟୁ ଭାଇ, ସେପଟୁ କ୍ୟାମେରା ରଖ ଭାଇ, ସେପଟୁ କ୍ୟାମେରା ରଖ।
ଆସିଛେ ମାନେ କମ୍ପ୍ଲିଟ୍ କରିଦେଇକି ଯିବା ତାକୁ।
କହୁଛ ଆଉ ଟିକେ ପାଖକୁ ଯିବା?
ହଁ, ପାଖକୁ ଯିବା। କ'ଣ କରିବା ମୁଁ କିଛି ବୁଝିପାରୁନି। ମାନେ ସେଠି ସେ ଯିବାକୁ ଦଉନି, ଗଛ ସାଙ୍ଗେ ସାଙ୍ଗେ ହଲଉଛି, ଇଏ କରୁଛି। ଗଛ ପକେଇଲା ଆଉଥରେ ଆଉଥରେ ହଲୁଛି ଏନେ ଦେଖିଲ।
ଭାଇ, ଇଏ ହେଉଛି ସେ ଭୟାନକ ଘର।
ଭୟାନକ ଘର, ତା ପଛପଟେ ଗୋଟେ
ସେ ଗଛଟା, ଏଇ ଗଛଟା ଟୋଟାଲି ଭାଇ ହଲିଲା ଭଳିଆ ଆମକୁ ଲାଗିଲା। ସାଉଣ୍ଡ ବି ପୁରା ଅଚାନକ ଆସୁଛି। କିନ୍ତୁ ସେ ଭାଇ କହିବା କଥା କି ଏଇ ସେ ଭାଇ, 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 ଭାଇ,
ଦେଖ। ତୁ ଚାଲ ଜଲ୍ଦି। ଗଛ ହଲୁଛି, ମୁଁ ସେଠିକି ଯିବିନି ବିଲକୁଲ ଭାଇ, ମୁଁ ସେଠିକି ଯିବିନି ବିଲକୁଲ ଭାଇ। ପୁରା ଆମ ସାମ୍ନାରେ ହଲୁଛି ତୁ।
କ୍ୟାମେରା ସେପଟୁ ରଖ, କ୍ୟାମେରା ସେପଟୁ ରଖ।
କ୍ୟାମେରା ସେପଟୁ, କ୍ୟାମେରା ସେପଟୁ।
ସେ ଗଛଟା ଦେଖ, ପୁରା ପୁରା ସ୍ଥିର ହେଇଗଲା।
ଏଇ ଦେଖ, ଦେଖ, ଦେଖ।
ଭାଇ, କୁଆଡ଼େ ପବନ ନାହିଁ।
ପବନ କିଛି ନାହିଁ, ସେ ଗଛ ହଲୁଛି ଏବେ ବି ହଲୁଛି।
ଭାଇ ଦେଖ, କୋଉ କୋଉ ଗଛ ହଲୁନି ଦେଖ।
ସବୁ ଜାଗା, ସବୁ ଗଛ ପୁରା ହଲୁନି, କିଛି ନାହିଁ, ସେ ଗଛଟା
ଦେଖ, ଏ ଗଛ କିଛି ହଲୁନି, ଏ ଗଛ ହଲୁନି, କୋଉ ଗଛ ହଲୁନି ଦେଖ, ଏ ଗଛ ହଲୁନି, କିଛି ହଲୁନି। କିନ୍ତୁ ସେଇ ଗଛଟା ପୁରା ପର୍ଟିକୁଲାର ଟର୍ଚ ପଡ଼ିକି ଅଛି, ସେ ଗଛଟା ସାଉଣ୍ଡ ହଉଛି, ହଲୁଛି ହେଲା।
ଟର୍ଚ ପକାନି, ଆଟାକ୍ କରିବ, ଟର୍ଚ ପକାନି ତାକୁ।
ଆରେ ଆମେ ସେ ଭାଇ କହିବା କଥା, ସେ ଘର ଭିତରକୁ ତମେ ଯଦି ଗୋଟେ ଇଟାଟେ ବି ପକେଇବ ହେଲା, ରିଟର୍ନ ସବୁ କରିବ।
ସିଏ ତମକୁ
ରିଟର୍ନ ସେ ଇଟାଟା ଫିଙ୍ଗିଦବ।
ଯଦି ତମେ ଗୋଟେ ପଥର ପକେଇବ, ସେ ପଥରଟା ବି ତମକୁ ରିଟର୍ନ
ଯାହା କରିବ ସେ ଆମ ସାଙ୍ଗେ ସେଇଆ କରିବ।
ତମେ ତା ସହିତ ଯାହା କଲେ ବି ସେ
ବାସ୍ ଖାଲି ସେଇ ଗୋଟେ ଜିନିଷ ଦେଖିବା, ଆମେ ଏଠୁ ପଳେଇବା। ଏଠି ବେଶୀ କିଛି ରହିବାନି କି ଆମେ ତାଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଆମେ ଏଠିକି ଆସିବା।
ଯାହା କରିବାର ଅଛି ଭାଇ, ଜଲ୍ଦି କର।
ପଛ ପଟୁ ପକା, ପଛ ପଟୁ ପକା।
ସାଉଣ୍ଡ ଭୟାନକ ହଉଛି।
ଜଲ୍ଦି କର, 2ଟା ବାଜିବ, 1:45 ହେଲାଣି।
1:45 ହେଲାଣି। ଆସ ଭାଇ, ଟିକେ ନାକୁ ଆଗକୁ ଯିବା, ଖାଲି ଦେଖିବା ସେଇଟା।
କ୍ୟାମେରା ଆଗକୁ ଯିବା।
ସେ ଭାଇ କହିବା ଅନୁସାରେ ସେ କଥାଟା ତାଙ୍କର ଠିକ୍ ହେଉଛି କି ଭୁଲ ହେଉଛି। ତଳେ କାଚ ବହୁତ ପଡ଼ିଛି, ଦେଖିକି ଆସିବ ହେଲା। ଏଇଠି ଗୋଟେ ଇଟାଟେ ପଡ଼ିଛି ହେଲା ଭାଇ।
ଏଇଟାଟା ପକେଇବା।
ଇଟାଟେ ପଡ଼ିଛି।
ଏଇଠୁ ଆଉ ବେଶୀ ଆଗକୁ ଜାଣି ଡର ଲାଗୁଛି।
ନା, ବେଶୀ ଆଗକୁ ଯିବାନି।
ସେ
ଏଇଠି ଗୋଟେ ଇଟାଟେ ପଡ଼ିଛି, ଦେଖ ଭାଇ, କ୍ୟାମେରା ଦେଖା। ଏଇଟା ଇଟାଟା ପଡ଼ିଛି।
ଭାଇ, ଯିଏ ପକେଇବ ଟିକେ risk।
ଇଟାଟା ଆମେ ଟିକେ ପକଉଛୁ ହେଲା।
ଟିକେ ଦୂରକୁ ଯାଅ, କ୍ୟାମେରା ଆମ ସହିତ ସବୁ।
ଆଉ ଟିକେ ପଛକୁ ଯାଅ।
ନା ନା, ଏଇଠି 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 ରୁହ। ସେ ପୁରା ଆମକୁ ନାଇଁ, ସେ ଘରଟାକୁ ଦେଖା, ଦେଖିବା ଇଟାଟା ରିଟର୍ନ ଆସୁଛି କ'ଣ ହଉଛି ହେଲା।
ଦେଖ, ପକେଇଲା ଇଏ ପକେଇଲା ଟାଇମରେ ବି ସୁଟ୍ କର ସେଇଟା।
ଘରଟା ଭାଇ ବନ୍ଦ ହେଇକି ଅଛି।
ଘରଟା ବନ୍ଦ ହେଇ ପୋଲିସ କେସ୍ କାସ୍ ହବା ସକାଶେ ବନ୍ଦ କରିଦିଅ।
ଆଁ? ବନ୍ଦ କରିଦେଇଛି।
ସେପଟୁ ବନ୍ଦ ହେଇକି।
ଆଚ୍ଛା ଭାଇ, ଇଟାଟା ଏଇଠି ଧରିଛି, ଇଟାଟା ଆମେ ପକେଇବା, ଦେଖିବା କ'ଣ ହଉଛି ହେଲା।
ପଇଲା ଏଇଟା।
ଭାଇ।
ପଛୁ ପଛୁ ଆସ, ପଛକୁ ଆସ। ଟର୍ଚ ପକେଇକି ରଖିଥା।
କ୍ୟାମେରା ସେପଟୁ ରଖିଦେ।
କ'ଣ ସାଉଣ୍ଡ ହେଲା ଏପଟେ ଭାଇ?
କଣ ପଇଲା?
ଭାଇ, ଇଟା ପଇଲା, ଇଟା ପଇଲା ଗୋଟେ।
ଭାଇ, ମୁଁ ଯାଉଛି।
ର, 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 ଭାଇ।
ସେଇ ଜାଗାରେ ଇଟାଟା ପଇଲା ପା ପରିଷ୍କାର।
ଭାଇ, ଇଟା ଭାଇ, ଇଟା ଭୟାନକ ଇଟା ଭାଇ ପଡୁଛି।
ଭାଇ, ଇଟା ସତରେ
ସିଧା ମାଡ଼
ଭାଇ, ଇଟାଟା ମାଡ଼ ହେଲା ପୁରା। ଏଇ ଭାଇ ରେ।
ଟିକେ ହେଇଥିଲେ ଆମ ଡାଇରେକ୍ଟ ଆମ ଦେହରେ ମାଡ଼ ହେଇଥାନ୍ତା, ମୁଣ୍ଡ ଫାଟି ହେଇଥାନ୍ତା। ଭାଇ, ତମ କହିବା ଅନୁସାରେ ସତ କଥା, ପୁରା ଏଇଟା ରିଏଲରେ ପରୀକ୍ଷା ହେଲା ଆପଣଙ୍କ ଆଗରେ, କ୍ୟାମେରା ବି ଆପଣ କିନ୍ତୁ ସେ ଇଟାଟା ଚେକ୍ କର।
ସେ ପକେଇବା ମାତ୍ରେ ହିଁ ସେ ଫିଙ୍ଗି ଦଉଛି।
ଶୁଣ।
ସେ ଇଟାଟା କୋଉଠି ପଇଲା?
ଭାଇ, ସେଇଟା ଇଟା ପଇଲା କି ସେଟା କ'ଣ ପଇଲା ଭାଇ, ସେଟା ଆମେ ସାଉଣ୍ଡ କରୁନି।
ଟିକେ ଆଗକୁ ଯାଇ ଦେଖିବା।
ସେ ଇଟାଟା ଭୟାନକ ଇଟା ଆସିକି ପଡୁଛି ହେଲା।
ଆଗକୁ ଯାଇ ଦେଖିବା।
ସେଟା କ'ଣ ହେଇଛି, ଆଗକୁ ଯାଇ ଦେଖିବା।
ଗୋଟେ ଲାଇଟ୍ ବନ୍ଦ କରିଦିଅ, ଗୋଟେ ଲାଇଟ୍ଟେ ବନ୍ଦ କରିଦିଅ।
ଲାଇଟ୍ ନାହିଁ, ଲାଇଟ୍ ବନ୍ଦ କଲେ ଦେଖି।
ଲାଇଟ୍ ବନ୍ଦ କଲେ ଆହୁରି ଅସୁବିଧା।
ହାତଟା ଖଣ୍ଡିଆ
ଚାରିଆଡ଼େ କଣ ଏଇ ତମେ ଏ ଆକୁଲେ କ୍ୟାମେରା, ତମେ ଚାରିପଟେ ଖାଲି ଟର୍ଚ ପକେଇ ଦେଖିବ, ବାରା ଫାରା କିଏ ଆସିବ।
ଆସିବ। ଆଉ ମୁଁ ଟର୍ଚ ପକଉଛି ଆଗକୁ ହେଲା।
ଆମେ ଆଗକୁ
ଭାଇ, ପୁରା ସାଇଲେଣ୍ଟ ଯାଅ ହେଲା, ଇଟା ମାଡ଼ ହଉଛି ପୁରା silent। ହାଁ? ଏଇଟାରେ ଏତେ ପଟ ନା?
ହଁ।
ଏଇଟା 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 ପା ପଡ଼ିଥିଲୁ, ଏଇଟାଟା ପଇଲା। ମାନେ ଘରଟା କୋଉଠି ଅଛି ଦେଖା ଅଛି?
ସେ ଘର ଯାଇ ସେଠି।
ଘର ସେଠି।
ସେ ଡାଳ।
ଭାଇ, ଆମେ ଯାଉଛୁ ଏଠୁ, ଜଲ୍ଦି ଚାଲ। ନା ନା, କ୍ୟାମେରା ଫ୍ୟାମେରା ଦେଖେନି, ଜଲ୍ଦି ଚାଲ।
ଭାଇ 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 ଭାଇ, ରୁହ ରୁହ ଭାଇ ଭାଇ ଭାଇ, କ୍ୟାମେରା।
ପଳେଇବା।
ଲୋକାଲ ଭାଇ କହିଲେ।
କଣ ଡରୁଛନ୍ତି?
ପଳେଇବା ଏଠୁ।
ପଳେଇବା।
ପଳେଇବା।
ସିଏ ବି ଡରୁଛନ୍ତି।
ଚାଲ ଚାଲ। ଚାଲ ଚାଲ।
ଜାଗା କାଇଁ ଭଲ।
ଭାଇମାନେ, ସେଠୁ ଆମେ ପ୍ରାଣ ବଞ୍ଚେଇକି ଦୌଡ଼ିକି ପଳେଇ ଆଇଲୁ। ଏବେ ଆକ୍ଚୁଆଲି ଲୋକାଲ ଭାଇ କହିବା କଥା କି ସେ ଯେଉଁ ଗଛଟା ହଲୁଥିଲା, ସେ ଯେଉଁ ଗଛଟା ଟିକେ ଦେଖିବା ଆମେ କ'ଣ ପାଇଁ ହଲୁଥିଲା, କ'ଣ ନାହିଁ।
ମାନେ ସେଟାକୁ ଜୀବଜନ୍ତୁ ହଲଉଥିଲେ ନା ସତରେ ସେଠି କିଏ ଗୋଟେ ମାନେ ହଲଉଥିଲା କି କ'ଣ, ମାନେ ବିଶ୍ୱାସ କରିବେନି, ମାନେ କ୍ୟାମେରା ଲାଇଟ୍ ଆମେ ପକଉଛୁ, ସେ ଗଛଟା ହଲୁଛି ପୁରା।
କିଏ ରହିକି ପୁରା ଅଚାନକ ଭୟଙ୍କର।
ଅଚାନକ, ହଁ, ପକଉଛି। ଆଉ ଇଟା ଆମେ ପକେଇଲୁ, ଇଟା ପୁଣି ରିଟର୍ନ ଆସିଲା।
ସେ ଆମ ଉପରକୁ return ଆଉଛି।
ଆପଣ ଦେଖିଲେ, ଇଟା ଆସିଲା ରିଟର୍ନ। ଆମେ ସେଠିକି ଯିବା, ଆମେ ଆସିଛୁ ସେଠିକି, ପାଟି କରିବୁନି, ଯାହା ସାଉଣ୍ଡ ହବ କ୍ୟାପଚର କରିବା।
କଣ କହୁଛ, ଯିବ
ଭାଇ, କ'ଣ କହୁଛ?
ଯିବା।
ଭାଇ, କ'ଣ କହୁଛୁ ଭାଇ, ଯିବା ତ ନା କ'ଣ? ହଁ, ଯିବା, ଦେଖିବା। ଆମେ ଆକ୍ଚୁଆଲି ସେଇଟା ଜାଣିବା କ'ଣ, ଆମେ କ'ଣ ଅଛି କ'ଣ ନାହିଁ, ଆମେ ସେଠି ଯିବା, ଦେଖିବା। ଆସ, ମୋତେ କ୍ୟାମେରାଟା ଦଉନ, ଫୋନ୍ଟା ମଧ୍ୟ। ତମେ ଚାଲ, ଆଗରେ ଚାଲ, କ୍ୟାମେରା ମୁଁ କରୁଛି। ଚାଲ ଭାଇ, ଚାଲ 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 ଚାଲ, ଦେଖିକି ଚାଲ, ଦେଖିକି ଚାଲ, ଦେଖିକି ଚାଲ।
ଗଛଟା ସେଇଠି ଅଛି, ମୁଁ ଆଉ ଯିବିନି ଭାଇ ଆଗକୁ।
ଭାଇ, ତମେ ଆଗକୁ ଚାଲ ଭାଇ, ଆଗକୁ ଚାଲ। ଇଏ ହେଉଛନ୍ତି ଆମ ସେ କ୍ୟାମେରା ଭାଇ।
ଯିବ?
ହଁ, ଯିବା।
ଯିବା ନା କଣ କରିବା?
କ'ଣ କରିବା ଭାଇ?
ଦେଇକି ଆସିବା ଏଠି ଥରଟେ ନା?
ହଁ।
ଥରଟେ ନା, ଦେଖି ଦେଇକି ଆସିବା।
ଯିବାକୁ ଭଲ ଲାଗୁନି।
ଭାଇ, କ'ଣ କହୁଛ? ସେ ଲୋକାଲ ଭାଇଙ୍କୁ ପଚାର।
ଯିବାକୁ ବି ଭଲ ତମକୁ କଣ କହୁଛ?
କହୁଛ ଯଦି ଯିବା।
ମୁଁ କହିବା କଥା କି ଦେଖିଲେ ଆମେ ଜାଣିବା କେମିତି? ରାତି ବହୁତ ହେଲାଣି, ବୁଝୁଛି ହେଲେ ସେ ଗଛଟା ହଲୁଥିଲା କ'ଣ ପାଇଁ, ଆମେ କିଛିଟା ହଁ ଭାଇ, ଚାଲ, ଏକାଠି ସବୁ ଆସ, ଏକାଠି ସବୁ ଆସ, ଦେଖିକି ଆସ, ଏକାଠି ସବୁ ଧରା ଧରି ହେଇକି ଆସ।
ହାତ ଧରା ଧରି ହାତ ଧରା ଧରି ହେଇକି ଚାଲ, ଏକାଠି ଚାଲ,
ଭାଇ, ଏଇ ଗଛଟା ହଲୁଥିଲା।
ଏଇ ଗଛଟା ଭାଇ, ଏଇ ଗଛଟା?
ହଲୁଥିଲା, ମୁଁ ଯିବିନି ସେଠି। ହଁ, ଏଇ
ଏ ଯିବାନି ମ।
ଭାଇ।
ଭଲ ଲାଗୁନି।
ତା ପାଖରେ କ'ଣ ଗୋଟେ ବୁଦାଟେ ଅଛି, ଦେଖି ଛାଡ଼ିକି।
ଏଇଠି।
ଏଇ ଘରର ପଛପଟେ ଗଛ ଏଇଗୁଟାକ।
ଏଇ ଗଛଟା ନୁହଁ କି ଭାଇ? ଏଇପଟ ସାଇଡ୍ ଭାଇ ଟିକେ ଆସ, ଏଇପଟ ସାଇଡ୍ ଆସ, ଏଇପଟ ସାଇଡ୍ ଆସ ଭାଇ, ଏଇପଟ ସାଇଡ୍ ଆସ।
ନାଇଁ, ମୁଁ ଯିବାନି।
ଭାଇ।
ଯିବାନି।
ହଁ, ଏଇ ଗଛଟା ଭାଇ ହଲୁଥିଲା।
ତା ଗଛରେ।
ଭାଇ, ଗଛରେ ତ କିଛି ନାହିଁ। ଲାଇଟ୍ ପକେଇଲ। କିଛି ଜଣା ପଡୁନି ଭାଇ। ଭାଇ, ସେ ଗଛଟା ସେମିତି ଅଛି, କିଛି ଜଣା ପଡୁନି।
ଦେଖୁନୁ, ପୁରା ଏବେ ପୁରା ଚୁପଚାପ, କିଛି ହଲୁନି।
ଚୁପଚାପ। ପବନ ବି ଜମା ନାହିଁ। ଗଛଟା ହଲୁଥିଲା, ଭୟାନକ ହଲୁଥିଲା।
ଚାଲ ପଳେଇବା ମ ଏଇ।
ହଁ।
ଚାଲ ଚାଲ ପଳେଇବା।
ପଳେଇବା।
ଏ ଭଲ ଲାଗୁନି।
ଭଲ ଲାଗୁନି, ଯିବା ଭାରି। ମୁଁ କହିଲେ ଏଇ ଗଛଟା ଏବେ। ଏ ଭାଇ, ଭାଇ, ଏଇଟା କ'ଣ? ଏ ଭାଇ, ଏଇଟା କ'ଣ? ଏ ଭାଇ, ଏ ଭାଇ, ଏ ଭାଇ, ଏ ମୁଣ୍ଡ କିଏ କାଢିଛି? ଏ ଭାଇ, ଏ ଭାଇ, ଏ ଭାଇ, କ୍ୟାମେରା ସେ ଆସିଛି ନା ନାଇଁ ଦେଖୁଛୁ, ଗୋଟେ ମିନିଟ୍।
ଭାଇରେ, ପୁରା ଠିଆ ହେଇଛି।
ଠିଆ ହେଇଛି ଭାଇ, ତମେ ପଛରେ।
ଏ ଭାଇ, ଏ ଭାଇ, ଚାଲ।
ଭିତରେ ଠିଆ ହେଇଛି।
ଏ ଦେଖିକି ଭାଇ, ଦେଖିକି ଭାଇ, ଦେଖିକି ଭାଇ, ଦେଖିକି ଭାଇ, ଦେଖିକି ଭାଇ, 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 ଦେଖିକି ପଳେଇ ଆସ ଭାଇ। ଏ ଭାଇ।
ଚାଲ, ଏଠି ରହିହବନି, ପୁରା ଠିଆ ହେଇଛି ସେଇଠି।
ଏ ଭଗବାନ ଭାଇ, କ୍ୟାମେରାଟା ଭାଇ କ'ଣ ହେଲା ଭାଇ? କ୍ୟାମେରାଟା ଟୋଟାଲି ଅନ୍ଧାର ହେଇଗଲା ଭାଇ, ଟୋଟାଲି କିଛି ଦେଖାଯାଉନି।
ଠିଆ ହେଇଛି, ତମେ ବୁଝିପାରୁନ କେମିତି ଠିଆ ହେଇଛି ସେଇଠି।